2025କୁ ବିଦାୟ ଦେଇ ଇଂରାଜୀ ନବବର୍ଷ 2026କୁ ସ୍ୱାଗତ ଜଣାଇବା ପାଇଁ ବାଲେଶ୍ୱରରେ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇସାରିଛି। ଆପଣ ଦେଖନ୍ତୁ, ଆମେ ଷ୍ଟେସନ ଛକରେ ଅଛୁ। ଏଠି ବର୍ତ୍ତମାନ ଗୋଟେ ଫୁଲ ଦୋକାନର ଏଠି ସବୁ ପସରା ମେଲିଛି। ଯେହେତୁ ନୂଆ ବର୍ଷରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇବେ, ସେଥିପାଇଁ ଫୁଲ ଦେବେ। ଫୁଲ ଦୋକାନରେ ପ୍ରବଳ ଗହଳି ଏବଂ ଭେରାଇଟିର ଫ୍ଲାୱାର ବୁକେଜ ଆପଣ ଦେଖୁଛନ୍ତି ସବୁ ପ୍ରସ୍ତୁତ ହେଇକି ରହିଛି ଏବଂ ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସ୍ତୁତି ହେଇଛି। ତେବେ ଫୁଲ ଦୋକାନରେ ଆପଣ ଦେଖନ୍ତୁ, ଫୁଲର ପସରା ସହିତ ଗ୍ରାହକଙ୍କର ଭିଡ଼। ଜଣେ ସାର୍ ଅଛନ୍ତି। ସାର୍, ଆପଣ ମଧ୍ୟ ଫୁଲ ଦୋକାନକୁ ଆସିଛନ୍ତି ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ। ସାର୍, କେମିତି କଣ ବ୍ୟବସ୍ଥା କରିଛନ୍ତି ଆଉ ଫୁଲ ଦୋକାନ ଦେଖି କେମିତି ସାର୍ କହିବେ?
ବହୁତ ବହୁତ ଭଲ ଲାଗୁଛି। ଫୁଲ ସବୁ ଦୋକାନରେ ଭଲ ଲାଗୁଛି। ନୂଆ ବର୍ଷରେ ତ ଆମକୁ ଆଉ ଗୋଟେ ପରମ୍ପରା ଅଛି, ସମସ୍ତେ ଶୁଭେଚ୍ଛା ଜଣେଇବୁ, ଇଏ କରିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ସାର୍, ଫୁଲ ନେବାକୁ ଆସିଛନ୍ତି?
ମୁଁ ଫୁଲ ନେବାକୁ ଆସିଛି।
ଆଜିର ନେଇ ଯାଉଛନ୍ତି ସାର୍?
ଆଜି କାଲି ସକାଳେ ଭିଡ଼ ହବ, କଣ କରିବ ଭାବିକି ଆଜି ନେଇଯାଉଛୁ। କାଲି ସକାଳେ ଦେବୁ, ଆଜି ରାତିରେ କାହାକୁ କିଛି ଦେବୁ। Thank you.
ନିହାତି ଫୁଲ ଦେବେ, ଯେହେତୁ ଦୋକାନରେ ଭିଡ଼। ଦୋକାନୀ ଭାଇ ମଧ୍ୟ ବେଶ ବ୍ୟସ୍ତ ଅଛନ୍ତି, ଏଠି ଫୁଲ ତୋଡ଼ା ବନାଉଛନ୍ତି। ଏବଂ କଣ କହିବା ଭାଇ, କେମିତି ବର୍ତ୍ତମାନ ଫୁଲ ସବୁ ଆଜି ଦାମ ରଖିଛନ୍ତି, କେତେ କଲେକ୍ସନ ରଖିଛନ୍ତି?
କଲେକ୍ସନ ଢେର ଅଛି। ଏବେ ତ ଆମେ କଥା କହିବା ପାଇଁ ସମୟ ନାହିଁ ଆଜ୍ଞା।
କେତେ ଫ୍ଲାୱାର ବୁକେ ଏବେ ରେଡି ରଖିଛନ୍ତି?
ବର୍ତ୍ତମାନ ଆମ ପାଖରେ ରେଡି ହେଇକି ରହିଛି ବୋଧେ 50-60 ହଜାର ଟଙ୍କାର ମାଲ।
କେତେ ଦାମ ଅଛି ଗୋଟେ ଗୋଲାପ ଫୁଲ, କେତେ ଦାମ?
ଗୋଟେ ଗୋଲାପ ଫୁଲ 20 ଟଙ୍କା ଦାମ।
ଆଉ ଫ୍ଲାୱାର ବୁକେ?
ବୁକେ 600, 800, 150।
ନୂଆ ବର୍ଷ ପାଇଁ, ଇଂରାଜୀ ପାଇଁ ବେଶୀ ଦାମ ନା?
ସେଠୁ ମାଲ ରେଟ୍ର ଆସୁଛି।
ରେଟ୍ ହେଇଯାଇଛି। ଅନ୍ୟ ଦିନ ଅପେକ୍ଷା ଆଜି ଫୁଲ ଦାମ ବେଶୀ।
ଆଜ୍ଞା, ସେ ଜାଣିଛନ୍ତି ନା, ଚାଷୀ ସବୁ ଜାଣିଛନ୍ତି ଯେ ଆମେ ବେପାର ଏଇ ଟାଇମରେ ହୁଏ, ସମସ୍ତେ ନିଅନ୍ତି। ଯୋଉ ଦୋକାନ ନ ହୁଏ ସେ ଦୋକାନ କରନ୍ତି ସେମାନେ, ସେଥିପାଇଁ ଟିକେ।
ରେଗୁଲାର ଫୁଲ ଛଡା ସ୍ପେଶାଲ ଫୁଲ ସବୁ କଣ ଆଣିଛନ୍ତି, ଦାମୀ ଫୁଲ?
ଦାମୀ ଫୁଲ ଜାଲବେରା ଅଛି, ବାଙ୍ଗଲୋର ଗୋଲାପ ଅଛି, ଅନେକ ଇଏ ଅଛି, ଅର୍କିଡ ଅଛି।
ସେ ସବୁ ଦାମୀ ଫୁଲ?
ଦାମୀ ଫୁଲ।
ତ ଏଇଠି ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି ଯେ ଫୁଲ ଦୋକାନ ଯୋଉ ରହିଛି, ଏଠି ଗ୍ରାହକଙ୍କର ଭିଡ ରହିଛି। ଏଇଠି ମଧ୍ୟ ଅନେକ ଫୁଲ, ଏଠି ଝିଅମାନେ ଆସିଛନ୍ତି ଫୁଲ ନେବା ପାଇଁ। କଣ କହିବେ, ନୂଆ ବର୍ଷକୁ ସେଲିବ୍ରେଟ କରିବା ପାଇଁ ଫୁଲ କିଣିବାକୁ ଆସିଛନ୍ତି? କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି ଭାଇ? ଏଠି କଣ କହିବେ, ନୂଆ ବର୍ଷକୁ ସ୍ୱାଗତ ପାଇଁ ଫୁଲ କିଣିବାକୁ ଆସିଛନ୍ତି?
ଆଜ୍ଞା, ନା, ସାଙ୍ଗଟା ଦୋକାନ କରିଛି ଆଉ।
ଆଉ ଆମେ ଦେଖୁଛୁ ଗୋଟେ ସୁନ୍ଦର ଲାଗୁଛି, ବହୁତ ଫୁଲ ହେଇଛି ଚାରିଆଡେ, ଏଠି ଫୁଲ ଦୋକାନ ସବୁ ହେଇଛି।
ହଁ, ସମସ୍ତେ ଭଲ ଭଲ କରୁଛନ୍ତି, ଏଥର ସଜେଇକି ରଖିଛନ୍ତି ଆଉ।
ଯେହେତୁ ଦେଖୁଥିଲେ ବିବର୍ତ୍ତନ ଏବଂ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଫୁଲ ଦୋକାନରେ କେମିତି ଭିଡ ଲାଗି ରହିଛି।